ଜମୁଛି କଳିଙ୍ଗ ଦୁର୍ଗାପୂଜା ପଡ଼ିଆ, ଲୋକେ ଦେଖିବେ ଅପେରା। ଚୂଡ଼ାନ୍ତ ପର୍ଯ୍ୟାୟରେ କଳିଙ୍ଗ ଦୁର୍ଗାପୂଜା ପ୍ରସ୍ତୁତି। କେନ୍ଦୁଝର ଜିଲ୍ଲାର ସବୁଠାରୁ ପ୍ରସିଦ୍ଧ ଦୁର୍ଗାପୂଜା ପାଇଁ ସଜେଇ ହେଉଛି ବଡ଼ବିଲିର କଳିଙ୍ଗ ନଗର।
ପ୍ରାୟ ସବୁ ଆୟୋଜନ ଆମର ଅନ୍ତିମ ପର୍ଯ୍ୟାୟରେ। ମୂର୍ତ୍ତିଙ୍କର ଦୁର୍ଗା ମୂର୍ତ୍ତି ଫାଇନାଲ୍ ରଙ୍ଗ ବାକି ଅଛି। ପ୍ରାୟ ରବିବାର ସୁଦ୍ଧା କମ୍ପ୍ଲିଟ୍ ହେଇଯିବ, ସରି, ମଙ୍ଗଳବାର ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ ଗେଟ୍ ବି ଦିନେ ଦୁଇ ଦିନ ଭିତରେ ଆମର କମ୍ପ୍ଲିଟ୍ ହେବ। ଆଉ ଯାତ୍ରା ପାର୍ଟି ତ ଅଲରେଡ଼ି ଆଜି ସକାଳୁ ପହଞ୍ଚିକି ତାଙ୍କର ଟେଣ୍ଟ ଫେଣ୍ଟ ସବୁ ବନ୍ଧାବନ୍ଧି ଆରମ୍ଭ କଲେଣି। ଦୋଳି, ମୀନା ବଜାର ସବୁ ପ୍ରାୟ ପଡ଼ିଗଲାଣି, ଖାଲି ଖୋଲିବା ବାକି ଅଛି।
1962 ମସିହାରୁ କଳିଙ୍ଗ ଲୌହ କାରଖାନା ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଏଠାରେ ମା ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଥିଲା।
ସବୁ ଆୟୋଜନ ବର୍ତ୍ତମାନ ଚାଲିଛି, ଦ୍ରୁତ ଗତିରେ ଚାଲିଛି। ଡେକୋରେସନ୍ କାମ ଚାଲିଛି, ମୂର୍ତ୍ତି ବି କାମ ଚାଲିଛି, ଶେଷ ପର୍ଯ୍ୟାୟକୁ ପହଞ୍ଚିଲାଣି ମୂର୍ତ୍ତି କାମ। ଆଉ ଅନ୍ୟ ସବୁ କାମ ଚାଲିଛି। ବର୍ତ୍ତମାନ ସେ ଯାତ୍ରା ଯେଉଁ ଆମର ଇନ୍ଦ୍ରଭୁବନ ଯାତ୍ରା ଆସିବ, ତାର ବି ସବୁ ଟେଣ୍ଟ ଲଗାଇବା ପାଇଁ ପଳେଇ ଆସିଲେଣି। ସେମାନେ ତାଙ୍କର ସବୁ କାମ କରୁଛନ୍ତି। ବର୍ତ୍ତମାନ କରିଦେବେ, ସବୁ ଠିକ୍ ଟାଇମ୍ରେ ସରିଯିବ ବୋଲି ଆଶା ରଖିଛୁ।
ତେବେ କଳିଙ୍ଗ ଲୌହ କାରଖାନା ବନ୍ଦ ହେବା ପରେ ଜିଲ୍ଲାର ପ୍ରସିଦ୍ଧ କଳିଙ୍ଗ ଦୁର୍ଗାପୂଜା ବନ୍ଦ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ମାତ୍ର ସ୍ଥାନୀୟ ଯୁବକଙ୍କ ସହଯୋଗରେ ପ୍ରତିବର୍ଷ କଳିଙ୍ଗ ଦୁର୍ଗାପୂଜା ଧୁମଧାମରେ ପାଳିତ ହେଉଛି। 2022 ମସିହାରୁ କଳିଙ୍ଗ ଲୌହ କାରଖାନା ଓଏମ୍ସି ଅଧୀନକୁ ଚାଲିଯାଇଥିବା ପରେ ଓଏମ୍ସି ଦ୍ୱାରା ପୂଜାର ଆୟୋଜନ କରାଯାଉଛି। ଓଏମ୍ସି ଆଞ୍ଚଳିକ ଅଧିକାରୀ ତଥା ପୂଜା କମିଟିର ସଭାପତି ଅବନୀକାନ୍ତ ପ୍ରଧାନ, ଉପସଭାପତି ରଞ୍ଜନ କୁମାର ବେହେରା, ସମ୍ପାଦକ ନରେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ପବିତ୍ର କୁମାର ବେହେରା ପ୍ରମୁଖ ଚଳିତ ବର୍ଷ ପୂଜାକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି।
ଆପଣଙ୍କ ପରିଚୟଟା ଟିକେ କହିବେ।
ମୁଁ ପବିତ୍ର କୁମାର ବେହେରା, ଟ୍ରେଜରର, କଳିଙ୍ଗ ଦୁର୍ଗା ପୂଜା କମିଟି।
ବର୍ତ୍ତମାନ କଳିଙ୍ଗ ପୂଜା ଆପଣଙ୍କର ମୁଣ୍ଡ ଉପରେ, କ'ଣ କେମିତି ସବୁ ଆୟୋଜନ କରୁଛନ୍ତି?
ଆମର କଳିଙ୍ଗ ଦୁର୍ଗା ପୂଜା ପାଇଁ ଆମେ ପ୍ରତ୍ୟେକ ବର୍ଷ ହିନ୍ଦୁ ବର୍ଷ ପରି ହିନ୍ଦୁ ପରମ୍ପରା ଅନୁଯାୟୀ ଚଳିତ ବର୍ଷ ଆମେ ଦୁର୍ଗା ପୂଜା ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ଏହି ଦୁର୍ଗା ପୂଜା 1962 ମସିହାରେ ଆରମ୍ଭ ହୋଇଥିଲା। ଏବେ 2024ରେ ଆମେ 62 ବର୍ଷ ଧରି ଏହି ପୂଜା ଆମେ କରିଆସୁଛୁ ଏବଂ ସେମାନେ ଫାଷ୍ଟ ବେଙ୍ଗଲୀଙ୍କ ଦ୍ୱାରା ଫାଷ୍ଟ ଏହି ପୂଜା ଆରମ୍ଭ ହୋଇଥିଲା। ଆମେ ସେହି ପୂଜାକୁ ପରମ୍ପରାକୁ ଆମେ ବଜାୟ ରଖି ଆମେ 62 ବର୍ଷ ଧରି କଣ୍ଟିନ୍ୟୁ କରି ଆସିଛୁ। ଏବେ ପୂର୍ବ ବର୍ଷ ପରି ସେମିତି ଆମେ ସୁରକ୍ଷା ବ୍ୟବସ୍ଥା ରହିଛି। ଏଥିରେ ଆମର କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି, ପୋଲିସ ପ୍ରୋଟେକ୍ସନ୍ ଫାସିଲିଟିଜ୍ ବି ରହିଛି। ଆମର G4 security, ଆମର ବହୁତ ନିଜର G4 security ଅଛି, ସେମାନଙ୍କର ବି ଉପସ୍ଥିତି ରହିଛି କଣ୍ଟ୍ରୋଲ ସେମାନଙ୍କୁ କରିବା ପାଇଁ, କ୍ରାଉଡ଼ିଂ କଣ୍ଟ୍ରୋଲ କରିବା ପାଇଁ ଲୋକମାନଙ୍କର। ଆଉ ଫାଷ୍ଟ ଏଡ଼୍ ଫାସିଲିଟିଜ୍ ବି ରହିଛି, with ambulance, 24 hour ambulance B facilities ରହିଛି। ବାକି ଆମର water tanker each and every ପଏଣ୍ଟସରେ water tanker facility ବି ରହିଛି। ବାକି ଆମକୁ ପାର୍କିଂ ଫାସିଲିଟିଜ୍ ଇନ୍ ମାନେ ଏକ୍ଜିଟ୍ ପଏଣ୍ଟରେ, ଇଟ୍ ଏଣ୍ଟ୍ରି ପଏଣ୍ଟରେ ଆମର ତିନୋଟି ପାର୍କିଂ ଫାସିଲିଟିଜ୍ ବି ରହିଛି, ଜେନେରାଲ ପବ୍ଲିକକୁ ସେମାନଙ୍କୁ ଅସୁବିଧା ନ ହେବା ପାଇଁ। ଆମକୁ 24x7 police protection ରହିଛି। IIC Barbil ସେମାନଙ୍କୁ ଫାସିଲିଟେଟ୍ କରିବା ପାଇଁ ରହିଛି। ଫାୟାର ଷ୍ଟେସନରୁ ଆମେ ପରମିସନ୍ ନେଇଛୁ, ଯାହାକି ସେମାନଙ୍କୁ ଇଚ୍ ଆଣ୍ଡ ଏଭ୍ରିୱେୟାର ଯଦି କିଛି ଇସ୍ୟୁ ହେଲା ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ। ତାପରେ ଆମର ଏହି ପୂଜାରେ ବହୁତ ଦୂର ଦୂରାନ୍ତରୁ ଲୋକ ଅନ୍ୟ ରାଜ୍ୟରୁ, ରାଜ୍ୟ ବାହାରୁ ସେମାନେ କ'ଣ କରନ୍ତି, ଆସନ୍ତି ମାଆକୁ ଦର୍ଶନ କରିବା ପାଇଁ ଏବଂ ରାଜ୍ୟ ବାହାରୁ ବି ବିକ୍ରେତା ସେମାନେ ଆସି 6 ଦିନ 7 ଦିନ ଧରି ସେମାନେ କ'ଣ କରନ୍ତି, ସେମାନେ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ସେମାନେ ଆସି ଏଠି ସେମାନେ ପେଟ ପୋଷିବା ପାଇଁ ସେମାନେ ଆସି ବି ଫାସିଲିଟି ନେଇପାରନ୍ତି। ମୀନା ବଜାର ସେମାନଙ୍କ ପାଇଁ ଫାସିଲିଟିଜ୍ ରହିଛି। ମୀନା ବଜାର ପରେ ଏଠି ଆମର 300ରୁ ଅଧିକ ଷ୍ଟଲ୍ ବି ସୁବିଧା ରହିଛି ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ। ରାମଦୋଳି, ସର୍କସ୍ ଏବଂ ତାପରେ ବି ଯାତ୍ରା ଇନ୍ଦ୍ରଭୁବନ ଆମର 6 ରାତି ଯାତ୍ରା କରିବ। 15 ତାରିଖରେ ରାବଣ ପୋଡ଼ି ବି ରହିଛି।
Bureau report, GSP Odia.